ବ୍ୟାପକ ସଚେତନ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାରେ ତାଣ୍ଡବ ରଚି ଚାଲିଛି କରୋନା ମହାମାରୀ। ଦିନ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ବ୍ଲକ ଆକ୍ରାନ୍ତଙ୍କ ସଂଖ୍ୟା ଅନୁପାତରେ ଜୟପାଟଣା ବ୍ଲକର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବାରୁ ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ରାଉତ ପ୍ରଶାସନିକ ଅଧିକାରୀ, ବଣିକ ସଂଘ ସହ ଆଲୋଚନା କରି ସପ୍ତାହାନ୍ତ ପ୍ରତି ଶନିବାର ଏବଂ ରବିବାର ପଞ୍ଚାୟତ ଅଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି। ଆଗାମୀ ସୋମବାରଠାରୁ ସପ୍ତାହବ୍ୟାପୀ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଏହି ଦିନମାନଙ୍କରେ ଅତ୍ୟାବଶ୍ୟକ ସେବା ବ୍ୟତୀତ କିରାଣୀ ଦୋକାନ ଏବଂ ପରିବା ବଜାର ସ୍ୱଳ୍ପ ସମୟ ଖୋଲା ରହିବ ବୋଲି ସରପଞ୍ଚ ଶ୍ରୀ ରାଉତ କହିଛନ୍ତି। କରୋନା ପଜିଟିଭ୍ ଥିବା ଲୋକମାନେ ଖୋଲାଖୋଲି ବଜାରରେ ବୁଲୁଥିବା ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହେବା ଆଶଙ୍କା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କୁ ତାଗିଦ କରାଯିବା ଆବଶ୍ୟକ ହେଲେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଜନସାଧାରଣ ଅତି ଆବଶ୍ୟକ ନ ହେଲେ ଘରୁ ବାହାରନ୍ତୁ ନାହିଁ।
ଆପଣ ନାଁ ଦେଇଛନ୍ତି ଟିକେ।
ମୋ ନାଁ ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ତ ଆପଣଙ୍କର ଯେନ୍ ଇଟା ଜୟପାଟଣା ଏରିଆକେ ସଟଡାଉନ ଆଉ ଲକଡାଉନ କରୁଛନ୍, ତାର ଉଦ୍ଦେଶ୍ୟ କାଣା?
ସଟଡାଉନ ଶନିବାର ରବିବାର, ପ୍ରତି ଶନିବାର ରବିବାର ସଟଡାଉନ ରହୁଛି। ଆଉ ବର୍ତ୍ତମାନ ମୁଁ ବିଡ଼ିଓଙ୍କ ସାର୍ ସାଙ୍ଗରେ ଏବଂ ମାର୍କେଟ ଆସୋସିଏସନର ସାଙ୍ଗେ ମିଶିକି କଥା ହେଇକରି ଆମେ ଆମରଟା ଆମେ ଇ ସୋମବାର ସେ ସୋମବାର ପତେ ଆମେ ବନ୍ଦ କରିଛୁ। ଆଉ ବର୍ତ୍ତମାନ ଜୟପାଟଣାରେ, ସାରା କଳାହାଣ୍ଡିରେ ଜୟପାଟଣାରେ ଅଧିକ କୋଭିଡ଼ ବଢ଼ିଥିବାରୁ ଆମେ ତାଙ୍କୁ ସେଇ ହିସାବରେ ଆମେ କଥାବାର୍ତ୍ତା ହେଇକରି ଆମେ ବନ୍ଦ କରୁଛୁ, ଯେନ୍ତାକି ଜୟପାଟଣା ଲୋକ ସୁରକ୍ଷିତ ରହିବ ବୋଲିକରି ମୁଁ ମୋର ଇଏ ଉଦ୍ଦେଶ୍ୟ ନେଇକରି ମୁଇଁ ବନ୍ଦ କରିଛି।
ତ ଆପଣଙ୍କର ଯେନ୍ ସପ୍ତାହାନ୍ତ ରହିବା, ସେ ଭିତରେ କାଣା ଖୋଲା ରହିବା, କେନ୍ଟା
ସପ୍ତାହ ଖୋଲା ରହିବା ବେଲେ ସୋମବାର ଦିନ ଆମର କିରାନା ଖୋଲା ରହିବା, ମେଡ଼ିସିନ ତ ଖୋଲା ଅଛି ନା, ଆଉ ଜରୁରୀ ସେବାରେ ସେଟା ଚାଲବା। ଆଉ ସକାଳୁ 6ଟାରୁ ଆମର ପନିପରିବା 11 ପର୍ଯ୍ୟନ୍ତ ଖୋଲା ରହିବ।
ତ ଆଉ ଗୋଟେ ଜିନିଷ ଆପଣ ଦୃଷ୍ଟିକେ ଆସୁଛି କି ନାହିଁ, ଆମେ ଦେଖୁଛୁ ଯେ ଯେତେ କୋଭିଡ ପଜିଟିଭ ବାଲା ସେମାନେ ଖୋଲାଖୋଲି ବୁଲୁଛନ୍ ମାର୍କେଟରେ।
ଇମିଡ଼ିଏଟଲି ମୁଁ କଥା ହେଉଛି, ଯେନ୍ତାକି ତାଙ୍କେ ଆମର ଗୋଟେ ଏବେ ବର୍ତ୍ତମାନ ବିଡ଼ିଓ ସାଙ୍ଗରେ କାଲି କଥା ହେଇକରି ଆମର ଚତରାପଡ଼ାରେ ଗୋଟେ ଇଏ ଖୋଲା ହେଉଛି, କୋଭିଡ଼ର ଗୋଟେ ଖୋଲା ହେଉଛି। ତାଙ୍କେ ଯେନ୍ତା କରିବେ ହେତି ସିଟ୍ କର୍ମା, ଆର୍ ଇମିଡ଼ିଏଟଲି ମୁଁ ଯେନ୍ତାକି ତାଙ୍କର ବ୍ୟବସ୍ଥା କର୍ମା।
ନା ତ ସେମାନକେ ସ୍ପେସିଆଲି ପ୍ରୋଟେକ୍ଟ ନେଇ ବୁଲବା ଲାଗି କିଏ ବାରଣ କରବା?
ନାଇଁ ବୁଲବା ଲାଗି ମୁଇଁ କଥା ହେବି, ତାଙ୍କର ମେଡ଼ିକାଲ ଅଫିସର ସାଙ୍ଗେ ମୁଇଁ କଥା ହେବି, ବିଡ଼ିଓ ସାଙ୍ଗରେ କଥା ହେବି, ଆର୍ ଯେନ୍ତାକି ଜରୁରୀ କରି ତାଙ୍କୁ ଯେନ୍ତାକି ରଖାଯିବା ସେ ବ୍ୟବସ୍ଥା କରାଯିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।